ବୋଲ ଆନନ୍ଦେ ଏକବାର ହରି ବୋଲ। ହରି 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 ଓ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସಂ ତତୋ ଜୟୋ ମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର ଜୟ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ବାର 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 ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ କୃପା ନେତ୍ରରେ ଅଖଣ୍ଡ ଅଭୟ ପ୍ରଦାନ କରୁଛନ୍ତି। ସେଥିପାଇଁ ତାଙ୍କର ଚକାଡୋଳା ଆମମାନଙ୍କର ଜୀବନର ସ୍ୱାକ୍ଷର, ଜୀବନର ଆଶ୍ରୟ, ଜୀବନର ଅବଲମ୍ବନ। ମହାପ୍ରଭୁ ମୋର ସୁଖରେ ଥାଅ, ଆନନ୍ଦରେ ଥାଅ, ରତ୍ନ ସିଂହାସନର ମଉଡ଼ମଣି ତୁମେ ମୌଜ କରୁଥାଅ। ତୁମର ଚରଣ ଧୂଳି ଶ୍ରୀମଦ ଭାଗବତଙ୍କ କୃପାରୁ ଆମକୁ ମିଳୁଥାଉ। ଗତ ପର୍ଯ୍ୟାୟରେ ମୋର ମା ମାନେ, ଭାଇମାନେ, ଆମେ ଅଧିରଥଙ୍କ କଥା ଶ୍ରବଣ କରୁଥିଲେ। ବାଣୀ ସେଇଠି ବିଶ୍ରାମ ନେଇଥିଲେ। ଆସନ୍ତୁ ବାଣୀକୁ ଅଗ୍ରଗାମୀ କରେଇବା, ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।
ଅଧିରଥ ତାର ନନ୍ଦନ ବନେ ଭ୍ରମୁ ସେ ଦିନ।
ଅଧିରଥ ତାର ନନ୍ଦନ ବନେ ଭ୍ରମୁ ସେ ଦିନ।
ଗଙ୍ଗାର ତୀରେ କ୍ରୀଡ଼ା କାଳେ ଦେଖେ ମଞ୍ଜୁଷା ଭାସେ ଜଳେ।
ଗଙ୍ଗାର ତୀରେ କ୍ରୀଡ଼ା କାଳେ ଦେଖେ ମଞ୍ଜୁଷା ଭାସେ ଜଳେ।
ମଞ୍ଜୁଷା ମଧ୍ୟେ ଶିଶୁ ଦେଖି ରାଜା ହୋଇଲା ଅତି ସୁଖୀ।
ମଞ୍ଜୁଷା ମଧ୍ୟେ ଶିଶୁ ଦେଖି ରାଜା ହୋଇଲା ଅତି ସୁଖୀ।
ସେ ଶିଶୁ କୁନ୍ତି ଗର୍ଭଜାତ, କୁନ୍ତି ତାହାକୁ କଲା ତ୍ୟକ୍ତ।
ସେ ଶିଶୁ କୁନ୍ତି ଗର୍ଭଜାତ, କୁନ୍ତି ତାହାକୁ କଲା ତ୍ୟକ୍ତ।
ସେ ରାଜା ନିଃସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା।
ସେ ରାଜା ନିସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା।
କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା।
କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା।
ସେ ଅଧିରଥର ନନ୍ଦନ, ତାହାର ନାମ ହେଲା କର୍ଣ୍ଣ।
ସେ ଅଧିରଥର ନନ୍ଦନ, ତାହାର ନାମ ହେଲା କର୍ଣ୍ଣ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ମା ମାନେ, ଭାଇମାନେ, ବଡ଼ ସୁନ୍ଦର ଦିବ୍ୟ କଥାବସ୍ତୁଟିଏ ଆମେ ଶ୍ରବଣ କଲେ। କୁନ୍ତୀଙ୍କର ଯୁବତୀ ସମୟରେ ଦୁର୍ବାସାଙ୍କ ବରପ୍ରାପ୍ତିରୁ ଅକସ୍ମାତ ଅଜାଣତରେ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେଲା। ଅନ୍ୟ ଗତି ନ ପାଇ କୁନ୍ତି ତାକୁ ମଞ୍ଜୁଷାରେ, ଅର୍ଥାତ୍ ଗୋଟିଏ ପେଡ଼ିରେ ରଖି ନଦୀରେ ଭସେଇ ଦେଲେ। ଗଙ୍ଗା ନଦୀ ଜଳରେ ଭାସୁଥିବା ସେହି ମଞ୍ଜୁଷାକୁ ଦିନେ ବନ ମଧ୍ୟରେ ଭ୍ରମଣ କରୁଥିଲା ବେଳେ ଅଧିରଥ ପାଇଲେ। ନିସନ୍ତାନ ଥିବାରୁ ସେ ପୁତ୍ରଟିକୁ ସେ ଆଦରରେ ଲାଳନ ପାଳନ କଲେ। କାନୀନ ଗୋତ୍ର, କାନୀନ ସଂଜ୍ଞା, କାନୀନ ବେଳାରେ ତାହାକୁ ସେ ପ୍ରାପ୍ତ ହୋଇଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନାମ ହେଲା କର୍ଣ୍ଣ। ତାହାର ବୃଷସେନ ସୁତ ଏବେ ତୁ ଶୁଣ ନରନାଥ।
ତାହାର ବୃଷସେନ ସୁତ ଏବେ ତୁ ଶୁଣ ନରନାଥ।
ଏବେ ତୁ ବଂଶ ଶୁଣ ପ୍ରଭୁ ଯେ ତାହାର ନନ୍ଦନ।
ଏବେ ତୁ ବଂଶ ଶୁଣ ପ୍ରଭୁ ଯେ ତାହାର ନନ୍ଦନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତାର ତ ନୟ ସେତୁ ନାମ ଆରବ୍ଧ ତାହାର ନନ୍ଦନ।
ତାର ତନୟ ସେତୁ ନାମ ଆରବ୍ଧ ତାହାର ନନ୍ଦନ।
ତାହାର ପୁତ୍ର ଯେ ଗାନ୍ଧାର ଧର୍ମ ଯେ କୁମର ତାହାର।
ତାହାର ପୁତ୍ର ଯେ ଗାନ୍ଧାର ଧର୍ମ ଯେ କୁମର ତାହାର।
ଧର୍ମର ପୁତ୍ର ନାମ ଧୃତ ଦୁର୍ମନା ତାହାର ଯେ ପୁତ୍ର।
ଧର୍ମର ପୁତ୍ର ନାମ ଧୃତ ଦୁର୍ମନା ତାହାର ଯେ ପୁତ୍ର।
ତାହାର ପୁତ୍ର ଯେ ପ୍ରଚେତ ହେଲେ ତାହାର ସତୀ ପୁତ୍ର।
ତାହାର ପୁତ୍ର ଯେ ପ୍ରଚେତ ହେଲେ ତାହାର ସତେ ପୁତ୍ର।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଉତ୍ତରେ ସେ ନାନା ଦେଶରେ ରହିଲେ ମ୍ଲେଚ୍ଛ ଅଧିକାରେ।
ଉତ୍ତରେ ସେ ନାନା ଦେଶରେ ରହିଲେ ମ୍ଲେଚ୍ଛ ଅଧିକାରେ।
ପୂର୍ବସୁ ତହୁଁ ବହ୍ନି ଜାତ ବର୍ଗ ତାହାର ହେଲା ସୁତ।
ବସୁ ତହୁଁ ବହ୍ନି ଜାତ ବର୍ଗ ତାହାର ହେଲା ସୁତ।
ତାହାର ତହୁଁ ଭାନୁମାନ ତ୍ରିଭାନୁ ତାହାର ନନ୍ଦନ।
ତାହାର ପୁତ୍ର ଭାନୁମାନ ତ୍ରିଭାନୁ ତାହାର ନନ୍ଦନ।
କରନ୍ଧମ ଯେ ତାର ସୁତ ତାହାର ତନୟ ମରୁତ।
କରନ୍ଧମ ଯେ ତାର ସୁତ ତାର ତନୟ ମରୁତ।
ବୋଲ ଆନନ୍ଦେ କବାର ହରି ବୋଲ। ଆନନ୍ଦ ମନରେ ସୁନ୍ଦର ଦିବ୍ୟ ବଂଶଲତା ଶ୍ରବଣ କରୁଛନ୍ତି ପରୀକ୍ଷିତ ମହାରାଜ। ଶୁକଦେବ ମହାମୁନି ଏହି ବଂଶଲତାକୁ ଶ୍ରବଣ କରାଇ ବଡ଼ ଆନନ୍ଦିତ ହେଉଛନ୍ତି। ସପ୍ରେମ କହିବା, ବୋଲ ଆନନ୍ଦେ କବାର ହରି ବୋଲ। ପୁରୁ ବଂଶରେ ହୋଇ ଜାତ ଯା ନାମ ଅଟଇ ଦୁଷ୍ମନ୍ତ।
ପୁରୁ ବଂଶରେ ହୋଇ ଜାତ ଯା ନାମ ଅଟଇ ଦୁଷ୍ମନ୍ତ।
ମରୁତ ତାକୁ କଲା ପୁତ୍ର ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ।
ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ।
ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା।
ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା।
ଏମନ୍ତେ ଅନୁବଂଶ ଯେତେ, କହିଲି ବଂଶାନୁଚରିତେ।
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 ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅନୁବଂଶର ବଂଶଲତାକୁ ଶ୍ରବଣ କରାଇ ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏବେ ହୋ ଯଦୁବଂଶ ଶୁଣ। ଏବେ ଯଦୁବଂଶ ସମ୍ପର୍କରେ ଶ୍ରବଣ କରିବ, ମନକୁ ଟିକେ ସଂଯତ କର, ସ୍ଥିର କର। କାହିଁକି ନା ଏହି ଯଦୁବଂଶରେ ଭଗବାନ ସ୍ୱୟଂ ଭାବଗ୍ରାହୀ ପ୍ରକଟ ହୋଇଥିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦେ ଗବାର।
ହରି ବୋଲ।
ତହିଁ ଅଶେଷ ନୃପଗଣ, ଏବେ ହୋ ଯଦୁବଂଶ ଶୁଣ।
ତହିଁ ଅଶେଷ ନୃପଗଣ, ଏବେ ହୋ ଯଦୁବଂଶ ଶୁଣ।
ସେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ କୃଷ୍ଣ ଦେହ ବହି।
ସେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ କୃଷ୍ଣ ଦେହ ବହି।
ଏ ବଂଶ ମହିମା ଶୁଣନ୍ତେ, ପାପ ନ ରହେ ହୃଦଗତେ।
ଏ ବଂଶ ମହିମା ଶୁଣନ୍ତେ, ପାପ ନ ରହେ ହୃଦଗତେ।
ଯଦୁ ରାଜାର ଚାରି ସୁତେ, ଶୁଣ ତାହାଙ୍କ ନାମ ଯେତେ।
ଯଦୁ ରାଜାର ଚାରି ସୁତେ, ଶୁଣ ତାହାଙ୍କ ନାମ ଯେତେ।
ସହସ୍ରଜିତ ରିପୁବେନି, ଆବର କୃଷ୍ଣାନଳ ଘେନି।
ସହସ୍ରଜିତ ରିପୁଘେନି, ଆବର କୃଷ୍ଣାନଳ ଘେନି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଯଦୁଙ୍କ ଠାରୁ ଯଦୁବଂଶ, ଯଦୁବଂଶରେ ଭଗବାନ କୃଷ୍ଣ ଅବତଂସ। ଏଇ ଯଦୁବଂଶର କଥାକୁ ଟିକେ ମନ ଦେଇ ଶୁଣ। ଏ କଥାକୁ ଶୁଣିଲେ ଜନ୍ମ ଜନ୍ମାନ୍ତର ପାପ ପ୍ରକ୍ଷାଳନ କରି ତୁମେ ଭଗବତ ଚରଣାଶ୍ରିତ ହବ। ଯଦୁଙ୍କର ଚାରି ପୁଅ, ସହସ୍ରଜିତ, ସହସ୍ରଜିତଙ୍କ ସହିତ ରିପୁ, ରିପୁଙ୍କ ସହିତ କୃଷ୍ଟା, କୃଷ୍ଣଙ୍କ ସହିତ ନଳ। ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ।
ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ।
ତହୁଁ ଜନ୍ମିଲେ ସୁତ ତିନି, ରୂପ ଲାବଣ୍ୟ ଗୁଣ ଘେନି।
ତହୁଁ ଜନ୍ମିଲେ ସୁତ ତିନି, ରୂପ ଲାବଣ୍ୟ ଗୁଣ ଘେନି।
ଯେ ମହାହୟ ବେଣୁ ହୟ, ହୈହୟ ନାମେ ମହାଶୟ।
ଯେ ମହାହୟ ବେଣୁ ହୟ, ହୟ ନାମେ ମହାଶୟ।
ଧର୍ମ ଯେ ହୟର ସୁତ, ନେତ୍ର।
ତାହାର ବୀର୍ଯ୍ୟେ ଜାତ।
ଧର୍ମ ଯେ ହୟର ସୁତ, ନେତ୍ର ତାହାର ବିଜେ ଜାତ।
କୁନ୍ତି ତାହାର ପୁତ୍ର ହୋଏ, ସୋହଞ୍ଜି କୁନ୍ତି ରତନ।
କୁନ୍ତି ତାହାର ପୁତ୍ର ହୋଏ, ସୋହଞ୍ଜି କୁନ୍ତି ରତନଏ।
ତାହାର ପୁତ୍ର ମହିଷ୍ମାନ, ତାର କୁମର ଭଦ୍ରସେନ।
ତାହାର ପୁତ୍ର ମହିଷ୍ମାନ, ତାର କୁମାର ଭଦ୍ରସେନ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦେ କବାର ହରି ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଦ୍ରସେନର ତହୁଁ ଜନ୍ମି ଦୁର୍ମଦ ଧନ ଜୟ ବେନି, କୃତାଗ୍ନି କୃତ ବୀର୍ଯ୍ୟବେନି, କୃତୌଜା କୃତ ବର୍ମା ଘେନି। ଧନକ ପୁତ୍ର ଏ ଜଗତେ ବିଷ୍ଣୁର ତେଜ ଅପ୍ରମିତେ, କୃତ ବୀର୍ଯ୍ୟ ସୁତ ଅର୍ଜୁନ ଶପଥ ଦ୍ୱୀପେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲା ଅଧିକାରୀ। ସେ କାର୍ତ୍ତବୀର୍ଯ୍ୟର ମହିମା କିଏ କହିପାରେ ଗୁଣସୀମା। ହଏ ବଂଶୀ ରାଜା ଯେତେ ତପସ୍ୟା ଯଜ୍ଞ ଦାନ ମତେ, ନାନା ପ୍ରକାରେ ଯେତେ ସାଧି ଅଣିମା ଆଦି ଅଷ୍ଟନିଧି। 85 ସହସ୍ର ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମୟ ସଂସାରେ କେହି ନୋହିବେ ଅଧିକାରେ। ବୋଲ ଆନନ୍ଦେ
ହରି ବୋଲ।
ସୁନ୍ଦର ଭାବରେ ହୈହୟ ବଂଶର ସକଳ ରଜାମାନେ 85,000 ବର୍ଷ ଧରାଧାମରେ ରାଜ୍ୟ କଲେ, ଅଣିମା ଆଦି ଅଷ୍ଟନିଧି ପ୍ରାପ୍ତ ହେଲେ। ସୁନ୍ଦର ଭାବରେ ସକଳ ସିଦ୍ଧି ସକଳ ନିଧିକୁ ନେଇ ଆନନ୍ଦ ମନରେ ଭଗବତ ପ୍ରେମରେ ଏମାନେ ରାଜ୍ୟ ଶାସନ କରି ଯଶସ୍ୱୀ ହେଲେ। କହିଲେ ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ।
ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ।
ତା ମଧ୍ୟେ ପାଞ୍ଚ ଯେ କୁମର କ୍ଷତ୍ରିୟ ବଳେ ବଳିୟାର।
ତା ମଧ୍ୟେ ପାଞ୍ଚ ଯେ କୁମାର କ୍ଷତ୍ରିୟ ବଳେ ବଳିୟାର।
ଜୟଧ୍ୱଜ ଯେ ସୁରସେନ ଉର୍ଜିତ ମଧୁବୃଷ ସେନ।
ଜୟଧ୍ୱଜ ଯେ ସୁରସେନ ଉର୍ଜିତ ମଧୁବୃଷ ସେନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜୟ ଧ୍ୱଜର ଯେ କୁମର ତାଳ ଜଙ୍ଘ ନାମ ତାହାର।
ଜୟ ଧ୍ୱଜର ଯେ କୁମାର ତାଳ ଜଙ୍ଘ ନାମ ତାହାର।
ସତେ ନନ୍ଦନ ତାର ହୋଏ ଜାନା ମେରି କରେ ଭয়ে।
ସତେ ନନ୍ଦନ ତାର ହୋଏ ଜାନା ମେରି କରେ ଭয়ে।
ଔର୍ବ ଋଷିଙ୍କ ବ୍ରହ୍ମ ତେଜେ କ୍ଷତ୍ରିୟ ପଣେ ତାଙ୍କ ରାଜ୍ୟେ।
ଔର୍ବ ଋଷିଙ୍କ ବ୍ରହ୍ମ ତେଜେ କ୍ଷତ୍ରିୟ ପଣେ ତାଙ୍କ ରାଜ୍ୟେ।
ସଗର ତାଙ୍କୁ କଲେ ହତ ଏ ଯେ କ୍ଷତ୍ରିୟ ବୀରସୂତ।
ସଗର ତାଙ୍କୁ କଲେ ହତ ଏ ଯେ କ୍ଷତ୍ରିୟ ବୀରସୂତ।
ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୂତ ତାହାର ନାମ ବୀତିହୋତ୍ର।
ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ପୁତ୍ର ତାହାର ନାମ ବୀତିହୋତ୍ର।
ମଧୁର ସତେ ପୁତ୍ର ହୋଇ ବୃଷ୍ଣି ତା ମଧ୍ୟେ ଜ୍ୟେଷ୍ଠ ଥାଇ।
ମଧୁର ସତେ ପୁତ୍ର ହୋଇ, ବୃଷ୍ଣି ତା ମଧ୍ୟେ ଜ୍ୟେଷ୍ଠ ଥାଇ।
ମାଧବ ବୃଷ୍ଣି ଯେ ଯାଦବ, ଏଣୁ ଏ ଘୋଷନ୍ତି ସାଧବ।
ମାଧବ ବୃଷ୍ଣି ଯେ ଯାଦବ, ଏଣୁ ଏ ଘୋଷନ୍ତି ସାଧବ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ଯାଦବ ରୂପରେ ବୃଷ୍ଣି ବଂଶରେ ମାଧବଙ୍କୁ ଘୋଷି ଘୋଷି ଦିନ ବଞ୍ଚନ୍ତି ରଜାମାନେ। ଯଦୁ ପୁତ୍ର କୃଷ୍ଣାର ବୀର୍ଜେ ବୃଜିନ ବାନ ଯେହୁ ପୂଜେ।
ଯଦୁ ପୁତ୍ର କୃଷ୍ଣର ବୀର୍ଜେ ବୃଜିନ ବାନ ଯେଉ ପୂଜେ।
ତା ପୁତ୍ର ସ୍ୱାହିତ ହୋଇଲା, ଋଷିକୁ ଅଟେ ତାର ବଳା।
ତା ପୁତ୍ର ସହିତ ହୋଇଲା, ଋଷିକୁ ଅଟେ ତାର ବଳା।
ତାର କୁମର ଚିତ୍ରରଥ, ତାହାର ଶଶ ବିନ୍ଦୁ ସୁତ।
ତାର କୁମର ଚିତ୍ରରଥ, ତାହାର ଶଶ ବିନ୍ଦୁ ସୁତ।
ସେ ମହାଯୋଗୀ ମହାଭୁଜ, ଭୁବନ ଜିତ ତାର ତେଜ।
ସେ ମହାଯୋଗୀ ମହାଭୁଜ, ଭୁବନ ଜିତ ତାର ତେଜ।
10,000 ତାର ନାରୀ, ଅଶେଷ ଯଶେ ଅଧିକାରୀ।
10,000 ତାର ନାରୀ, ଅଶେଷ ଯଶେ ଅଧିକାରୀ।
ନାରୀ ଗୋଟିକେ ଲକ୍ଷେ ସୁତ, ଶଶ ବିନ୍ଦୁର ହେଲେ ଜାତ।
ନାରୀ ଗୋଟିକେ ଲକ୍ଷେ ସୁତ, ଶଶ ବିନ୍ଦୁର ହେଲେ ଜାତ।
ଏମନ୍ତେ 10 ସହସ୍ର ଲକ୍ଷ କୁମରେ ହୋଇଲେ ପ୍ରତ୍ୟକ୍ଷ।
ଏମନ୍ତେ 10 ସହସ୍ର ଲକ୍ଷ କୁମରେ ହୋଇଲେ ପ୍ରତ୍ୟକ୍ଷ।
ବୋଲ ନନ୍ଦ ନନ୍ଦନ ଭଗବାନ କି। 10 ସହସ୍ର ଲକ୍ଷ ଶଶବିନ୍ଦୁଙ୍କର ପୁତ୍ରର କଥା ଶ୍ରବଣ କରୁ କରୁ ସମୟ ଆଜି ପାଇଁ ଏଇଠି ବିଶ୍ରାମ ନେବା ପାଇଁ ଅନୁମତି ଦେଉଛନ୍ତି। ହଉ ମୋର ମା ମାନେ, ହଉ ମୋର ଭାଇମାନେ, ଜଗନ୍ନାଥଙ୍କର ପାଦ ତଳେ ଶରଣାଗତ ହୋଇଥାଅ। ଆଗାମୀ ପର୍ଯ୍ୟାୟରେ ଭେଟ ହୋଇ ଭଗବତ ଆନନ୍ଦ ପ୍ରାପ୍ତ ହେବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।